ଭଦ୍ରକରେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା ଘଟଣା। ପୋଖରୀରୁ ମିଳିଲା ମୃତକଙ୍କ ମୋଟର ସାଇକେଲ। ଗ୍ରାମବାସୀମାନେ ପୋଖରୀରେ ଖୋଜାଖୋଜି ବେଳେ ବାଇକ୍ ମିଳିଲା। ସୂଚନାଯୋଗ୍ୟ ଯେ, ଭଦ୍ରକ ଜିଲ୍ଲା ବନ୍ଧଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କୁ ପଛରୁ ହାଣି ହତ୍ୟା କରାଯାଇଛି। ସେ ଏକ ଅଷ୍ଟପ୍ରହରୀରୁ ଫେରିବା ବେଳେ ହତ୍ୟା କରାଯାଇଛି। ଘର ନିକଟରୁ ପ୍ରାୟ ଅଧ କିଲୋମିଟର ଦୂରରୁ ତାଙ୍କ ମୃତଦେହ ରକ୍ତାକ୍ତ ଅବସ୍ଥାରେ ଏକ ରାସ୍ତାକଡ଼ ବିଲରୁ ଉଦ୍ଧାର ହୋଇଥିଲା। ମୃତଦେହ ନିକଟରୁ ଚିତ୍ତରଞ୍ଜନଙ୍କ ବାଇକ୍ ଓ ମୋବାଇଲ ମିଳିନଥିଲା। ଗ୍ରାମବାସୀମାନେ ଗାଁ ନିକଟରେ ଥିବା ପୋଖରୀଗୁଡ଼ିକରେ ଖୋଜାଖୋଜି କରିଥିଲେ। ଗୋଟିଏ ପୋଖରୀରେ ଖୋଜିଲା ବେଳେ ଏକ ବାଇକ୍ ଠାବ ହୋଇଛି। ବାଇକ୍ଟି ଚିତ୍ତଙ୍କର ବୋଲି ସୂଚନା ମିଳିଛି।
ଆସିକି ଦେଖିଲା ପରେ ଏଇଠି ଗୋଟେ ଗାଡ଼ି ଦାଗ, ଆମର ଏଇ ଯେଉଁ ଆଶ୍ରମର ଜଷ୍ଟ କ୍ରସ୍ କଲା ପରେ ଯେଉଁଠି ଗଡ଼ିଆଟା ଅଛି ବାଁ ପଟକୁ, ସେ ଗଡ଼ିଆ ପାଖରେ ଦେଖିଲା ପରେ ଗୋଟେ ଟାୟାର ଚକ ପଡ଼ିଛି ଆମର ଇଏ।
ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀ ମଧ୍ୟ ପୋଖରୀର ଚିତ୍ତଙ୍କ ବାଇକକୁ ଉଦ୍ଧାର କରିଛି। ସେହି ସ୍ଥାନରୁ ଗୋଟିଏ ପଟୁ ଚପଲ ମଧ୍ୟ ଠାବ ହୋଇଥିବା ବେଳେ ଚପଲ କାହାର ତାହା ଜଣାପଡ଼ିନାହିଁ। ତେବେ ଏ ପର୍ଯ୍ୟନ୍ତ ମୋବାଇଲ ବିଷୟରେ କୌଣସି ସୂଚନା ମିଳିନାହିଁ। ଘଟଣାସ୍ଥଳରେ ପୋଲିସ ଟିମ୍ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଚଲାଇଛି। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।